ଓକେ, ବର୍ତ୍ତମାନ ଆମେ ଅଛୁ ଗେଟ୍ ସର୍ବର ପଡ଼ାରେ। ଆଉ ଗେଟ୍ ସର୍ବର ପଡ଼ାରେ ଯେନ୍ PWD ରାସ୍ତା ଯେ NH ପିଚୁ ରାସ୍ତାଟା ଯାଇଛେ, ସେଇ ରାସ୍ତାରେ ଏଡ଼କି ବଡ଼ ଖାଲଟେ ହେଇଛେ ଯେ ଇନେ କାଣା ମାଛ ଚାଷ କରବେ କାଁ? ବଲାଙ୍ଗୀର ଟାଉନରେ ଯେନ୍ ଅଫିସର ମାନେ ଅଛନ୍ କି ପ୍ରଶାସନ ଅଛନ୍, ଇନେ ମାଛ ଚାଷ କରବେ କାଁ? ଗେଟ୍ ସର୍ବର ପଡ଼ା ବନ୍ଦରୁ ଆନିକରି ମାଗୁର ମାଛ ଛାଡ଼ବେ କି ଟେଙ୍ଗନି ମାଛ ଛାଡ଼ବେ କି ଜିଇଁଲା ମାଛ ଛାଡ଼ବେ? ଦେଖୁନ୍ କେନ୍ତା ଅବସ୍ଥାରେ ଅଛେ। 1.5 ଫୁଟ ହେବା ଖାଲ, 1.5 ଫୁଟ ହେବା ଖାଲ। ଇନେ ପଥରଟେ ଥୁଆ ହେଇଛେ ନା, ସାଇଡରେ ଇଟା ମାନେ ଅଛେ। ଇ ରାସ୍ତାରେ ଦେଖୁନ୍ କେତେ ଅଫିସର ମାନେ ଯିବେ, ଇ ଡିପାର୍ଟମେଣ୍ଟର ଲୋକମାନେ ବି ରାସ୍ତାରେ ଯାଉଥିବେ। ଇଟା ଗୋଟେ ବି ଖାଲ ହେଇଛେ। ଆର୍ ଇନେ ଆଗେ ଦେଖୁନ୍ ମଙ୍ଗଳା ମନ୍ଦିର ଅଛେ, ମଙ୍ଗଳା ମନ୍ଦିର ସାମ୍ନାରେ ଇ ପରିସ୍ଥିତି ଅଛେ। ରାତିରେ ଇନ ଯଦି ଷ୍ଟ୍ରିଟ୍ ଲାଇଟ୍ ଯଦି ପଲେଇ ଗଲା ବୋଲେ କାହାର ଜୀବନ ବି ପଲେଇ ଯିବା କେତେବେଲେ। ଲାଜ ଲାଗବାର କଥା। ରୋଡ ରାସ୍ତା ସବୁବେଲେ ଚେକିଂ ରହିବାର କଥା। ଇ ଖାଲଟା କେତେ ଦିନ ହେଲାନ ଇ ରାସ୍ତା ଏନ୍ତା ଅବସ୍ଥାରେ ଅଛେ। ଏ ଦେଖୁନ୍, ଆପଣ ମେନ୍ ରାସ୍ତାଟେ ଅଛେ। ଇ ପଡ଼ା ଭିତରେ କୌଣସି ଲୋକ ଯଦି ବାଇକରେ ଆସୁଥିବା କି ସାଇକେଲରେ ଆସୁଥିବା, ଛୁଆଟେ ଯଦି ଆସୁଥିବା ବୋଲେ ଗବଡ଼ୋ କରବା, ବୁଝିପାରୁଛ କି ଭାଷା, ବଲାଙ୍ଗୀରିଆ ଭାଷା, ଗବଡ଼ୋ କରବା। ତ ଇଟା ଇ ପରିସ୍ଥିତିରେ ଇ ରାସ୍ତାଟା ପଡ଼ି ରହିଛେ। ମୁଇଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେ ଯେ ଅତି ଶୀଘ୍ର ଇ ରୋଡ ରାସ୍ତା କିନେ ଠିକ୍ କରାଯାଉ। ଆର୍ ରାସ୍ତା ଯଦି ଠିକ୍ କରା ନାଇଁ ଯିବା, ଇ ରୋଡ ରାସ୍ତା ଲାଗି ଆଗାମୀ ଦିନରେ ବଲାଙ୍ଗୀରରେ ଆନ୍ଦୋଳନ ହେବା, ଆନ୍ଦୋଳନ। ବଲାଙ୍ଗୀରକେ ବି ଲକଡାଉନ କରିପାରବାର ଦମ ରଖସୁଁ। ଜୟ ଭୀମ। ଆର୍ ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେ ନାଇଁ। ଇ ଭିଡ଼ିଓ କେତେ ମାତ୍ରାରେ ପହଞ୍ଚୁଛେ ଆର୍ କେତେ ଦୂର ଆପଣମାନେ ଦେଖୁଛନ୍, କମେଣ୍ଟ ମାଧ୍ୟମରେ ବତାବାଟା ଭୁଲବେ ନାଇଁ। ଯେ ଯାହାର ଇ ଭିଡ଼ିଓ ଇଟା ଯାହାର କାମ ତାର ପାଖେ ଟିକେ ଜଲ୍ଦି ପହଞ୍ଚନ୍, ମିତା ଲାଗି ବି କିଛି ସୁବିଧା ଟିକେ କରବାକେ ପଡ଼ବା। ଇନ ଦେଖି ଦେଖୁନ୍, ଏଟା ହଉଛେ କାର୍ଟୁନ। ଭିଡ଼ିଓ କେନ୍ତା ମାତ୍ରାରେ ସେୟାର କରୁନ୍, କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେ ନାଇଁ। ଏଇଟା କାହାର ଭୁଲ? ଇଏ କାଁଥି ଲାଗି ନା ଖାଲ ରହେଲା? କାମ କରବାର ମିଷ୍ଟେକ୍ ଅଛେ ନା ଡିପାର୍ଟମେଣ୍ଟର ମିଷ୍ଟେକ୍ ଅଛେ? ଜୟ ଭୀମ।